ଜଳୁଛି ପୁରା ପଶ୍ଚିମ ଓଡ଼ିଶା। ଗତକାଲି 47 ଡିଗ୍ରୀ ତାତି ସହ ରେକର୍ଡ କରିଥିବା ଟିଟଲାଗଡ଼ ଆଜି ଆହୁରି ଉତ୍ତପ୍ତ ହୋଇଛି। ପାରା ଛୁଇଁଛି 47.5 ଡିଗ୍ରୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଝାଞ୍ଜି ସାଙ୍ଗକୁ ଅସହ୍ୟ ତାତି ଅନୁଭୂତ ହୋଇଛି। ଏଣେ କିଛି ଦିନର ଆଶ୍ୱସ୍ତି ପରେ ଉପକୂଳରେ ବି ଆଜିଠାରୁ ତାପମାତ୍ରା ବଢ଼ିଛି। ରାଜ୍ୟର 7ଟି ସ୍ଥାନରେ ଆଜି ପାରଦ 45 ଡିଗ୍ରୀ ଟପିଯାଇଛି।
ଏପ୍ରିଲ ମାସରେ ଯଦି ଏଇ ଅବସ୍ଥା କହିଲେ ଆଗକୁ କାଣା ହେବା ସେଟା ଆଶା ମାନେ କଳ୍ପନା କରବାଟା ମୁସ୍କିଲ କଥା।
ତାଳୁଫଟା ଖରା ସାଙ୍ଗକୁ ଝାଞ୍ଜି ପବନ, ସତେ ଯେମିତି ତାତିଲା କଡ଼େଇ ପାଲଟି ଯାଇଛି ତତଲାଗଡ଼ ଭାବେ ପରିଚିତ ଟିଟଲାଗଡ଼ ସହର। ଗୁରୁବାର ଏଠି ପାରଦ 47 ଡିଗ୍ରୀ ଛୁଇଁବା ସହ ଚଳିତ ସିଜିନ୍ର ସବୁଠୁ ଉତ୍ତପ୍ତ ସ୍ଥାନ ପାଲଟିଥିଲା। ଆଜି ଆଉ ଟିକେ ବଢ଼ି 47.5 ଡିଗ୍ରୀରେ ପହଞ୍ଚିଛି ପାରଦ।
ସକାଳ 10 ବାଜିଲେ ଆକାଶ ସତେ ଯେମିତି ନିଆଁ ଝରୁଛି। ଦିନ ସାରା ଝାଞ୍ଜି ପବନରେ ଘାଣ୍ଟି ହେଉଛନ୍ତି ସ୍ଥାନୀୟ ଲୋକେ।
ଗରମ ହାବା ମାରୁଛି, ଝାଉ ପବନ 9ରୁ 9 ବଜା ତକ ରହିବି ନାଇଁ ହେବାର।
ପାଣି ତ କିଛି ଆସବାର ନାହିଁ, ଟାଇମ୍ ଟୁ ଟାଇମ୍ ବହୁତ ହଇରାଣ। କୁଲର ଫୁଲର ବି ଘରେ ଲଗେଇକି ରହୁଛନ୍, ତଥାପି ଗରମ ବହୁତ ହଉଛେ। 4-5 ବଜେ ତକ ଘର ଖରା ରହୁଛେ ପୁରା।
ସପ୍ତାହେ ହେଲା ପ୍ରାୟ 46 ଡିଗ୍ରୀ ତାପମାତ୍ରାରେ ଜଳୁଛି ସୋନପୁର ସହର। ସକାଳୁ ସଞ୍ଜ ଯାଏଁ ଗରମରେ ସିଝୁଛନ୍ତି ଲୋକେ। ଖରା ସାଙ୍ଗକୁ ଲୋକଙ୍କୁ ଅତିଷ୍ଠ କରିଛି ପାଣି ଓ ବିଜୁଳି ସମସ୍ୟା।
ନିହାତି ଆବଶ୍ୟକତା ନଥିଲେ ଲୋକେ ଖରାରେ ପଦାକୁ ବାହାରିବାକୁ ବି ଉଚିତ ମଣୁନାହାନ୍ତି।
ସୋନପୁର ସହର ଏବେ ଜଳୁଛେ, 46 ଡିଗ୍ରୀ ଉପରେ ରହିଲାନ। ଯଦିଓ ମହାନଦୀ ତେଲନଦୀ ସୋନପୁର ହଉଛେ, ସବୁ ପାଣି ଯାକର ଶୁଖିଗଲାନ, ଲୋକ ପାଣି ଲାଗି ହାହାକାର ହେଇଗଲେନ।
ପାଣି ଆଉ ଇଲେକ୍ଟ୍ରିକ୍ ଯଦି ନ ରହିଲା, ଏ ଖରା ଦିନରେ ବଞ୍ଚିବାଟା ପୁରା ମୁସ୍କିଲ। ଆଉ ବିଦ୍ୟୁତ ବିଭାଗ ଯେମିତି ଲୁଚକାଳି ଖେଳୁଛି, ଦୀର୍ଘ ସମୟ ଲେଖା ବିଦ୍ୟୁତ କାଟ କରିକି।
ସମାନ ସ୍ଥିତି ଝାରସୁଗୁଡ଼ା ସହରର। ଏଠି ଦିନ 10ଟା ବେଳକୁ ରାସ୍ତାଘାଟ ସୁନସାନ। ଦିନ ତ ଦିନ, ଏଠି ରାତିରେ ବି ଅସହ୍ୟ ଗରମ।
ରାତିରେ ବି ଭୀଷଣ ଗରମ ହଉଛେ, ଦିନରେ ତ ଖରା ହଉଛେ, ରାତିରେ ଭୀଷଣ ଗରମ ହଉଛେ।
ଆଜିଠୁ ଉପକୂଳରେ ବି ବଢ଼ିଛି ତାତି। ଗତ 4-5 ଦିନ ହେଲା ସାମାନ୍ୟ ଆଶ୍ୱସ୍ତି ମିଳିବା ପରେ ପାରା ପୁଣି ଚଢ଼ିବା ଆରମ୍ଭ କରିଛି। ବାୟୁମଣ୍ଡଳର ଉପର ସ୍ତରରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଅଧିକ ବେଗରେ ଗରମ ପବନ ପ୍ରବାହିତ ହେଉଥିବାରୁ ଉପକୂଳରେ ତାତି ବଢ଼ିଛି। ଆସନ୍ତା ରବିବାର ଯାଏଁ ରାଜ୍ୟର କେତେକ ସ୍ଥାନରେ ସିଭିୟର ହିଟ୍ ୱେଭ୍ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।
କାଲି ମଧ୍ୟ ଏହି ପ୍ରକାର କଣ୍ଡିସନ କଣ୍ଟିନ୍ୟୁ କରିବାର ସମ୍ଭାବନା ଅଛି, କିନ୍ତୁ 24 ତାରିଖ ବା 25 ତାରିଖ ସାମାନ୍ୟ ତାପମାନ କମିପାରେ, କିନ୍ତୁ ତଥାପି ବି ଅଧିକାଂଶ ଜାଗାରେ 40 ଡିଗ୍ରୀ ସେଲସିୟସରୁ ଅଧିକା ରହିବ।
Bureau report, OTV.